ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପାଖରଠାରେ ପାସେଞ୍ଜର ହଲ୍ଟ ଦାବିରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ପାଖର ଗ୍ରାମ ପଞ୍ଚାୟତର ରେଲୱେ ଗେଟ୍ଠାରେ ରେଳମନ୍ତ୍ରୀଙ୍କୁ ପ୍ରଥମେ ବିଜେପି ତରଫରୁ ସ୍ୱାଗତ କରାଯାଇଥିଲା। ଏଥିରେ ଉପସ୍ଥିତ ବିଜେପି ଯୁବନେତା ବଳରାମ ଦାସ, ଧନେଶ୍ୱର ବାହାଲିଆ, ମୁରଲୀଧର ପାଣ୍ଡବ, ବୁଲୁ ଦାସ, କୁଳମଣି ମଲ୍ଲିକ ପ୍ରମୁଖ ଯୋଗଦେଇ ଦକ୍ଷିଣ ପୂର୍ବ ରେଳପଥରେ ଏକ ଯାତ୍ରୀ ରହଣି କେନ୍ଦ୍ର ପାଇଁ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଆଞ୍ଚଳିକ ପାସେଞ୍ଜର ହଲ୍ଟ କମିଟି ପକ୍ଷରୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେଳମନ୍ତ୍ରୀଙ୍କ ସ୍ୱତନ୍ତ୍ର ଗସ୍ତ ସମୟରେ ସାଧାରଣ ଲୋକଙ୍କ ଦାବିକୁ ମନ୍ତ୍ରୀ ନିଜେ ଟ୍ରେନ୍ରୁ ଓହ୍ଲାଇ ଦାବିପତ୍ର ଗ୍ରହଣ କରି ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ରେଳ ବିଭାଗର ଅଧିକାରୀଙ୍କ ସମେତ ବିଜେପି ନେତା ପବିତ୍ର ଦାସ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ପାସେଞ୍ଜର ହଲ୍ଟ କମିଟି ପକ୍ଷରୁ ଯୁଧିଷ୍ଠିର ସ୍ୱାଇଁ, ବେଣୁଧର ନାୟକ, ବିଜୟ ଦାସ, ଦେବବ୍ରତ ରାଉତ, ନୃସିଂହଚରଣ ମିଶ୍ର, ଦିଲୀପ ଜେନା, ଲକ୍ଷ୍ମୀଧର ବଳ, କାହ୍ନୁଚରଣ ଦାସ, ବ୍ରଜ ଖିଲାର ଓ ନିରଞ୍ଜନ ଖିଲାର ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ଥିବା ବେଳେ ଖବର ପାଇଁ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।